ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ତମେ ଖାଉନ କାହିଁକି?
ମୋ ଇଚ୍ଛା।
ଏ ଘରେ ତମେ ତମ ଇଚ୍ଛାରେ ବଞ୍ଚିବ ନା ମୋ ଇଚ୍ଛାରେ? ମୁଁ କହୁଛି ଖାଇବ, ଯାଅ।
ମୋ ପ୍ରଶ୍ନର ଉତ୍ତର ନ ଦେଲା ଯାଏ ମୁଁ ଖାଇବିନି।
କୋଉ ପ୍ରଶ୍ନର ଉତ୍ତର?
ତମେ ଆଦିତ୍ୟ ରାୟ ଭଉଣୀକୁ କେମିତି ଚିହ୍ନିଲ ଆଉ କ'ଣ ପାଇଁ ମତେ ସେଠି ଏକା ଛାଡ଼ି ଦେଇ ଚାଲି ଆସିଲ?
ମତେ ଆଗ କୁହ, ତମେ ତା ସାଙ୍ଗରେ କ'ଣ କଥା ହଉଥିଲ?
ତମେ ଆଗେ କୁହ, ଆଦିତ୍ୟ ରାୟ ଭଉଣୀକୁ ତମେ କେମିତି ଚିହ୍ନିଲ?
ମୁଁ ପଚାରୁଛି, ତମେ ତାକୁ କ'ଣ କହୁଥିଲ?
ମୁଁ ବି ପଚାରୁଛି, ତମେ ତାକୁ କେମିତି ଚିହ୍ନିଲ?
ବୀଣା, ତମ ମୁଣ୍ଡ ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ହବା ସ୍ୱାଭାବିକ, କାରଣ ଦୁନିଆରେ ଯାହା ସ୍ୱାମୀ ଏତେ ଅହଙ୍କାରୀ ଯେ ପାପକୁ ପାପ ବୋଲି ଜାଣି ବି ଅସ୍ୱୀକାର କରେ, ଯାହା ପୁଅ ଏତେ ଭୀରୁ ଯେ ପର ଝିଅକୁ ଭଲ ପାଇ ପାପ ଗର୍ଭା କରି ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଯାଏ, ତା ମୁଣ୍ଡ ଖରାପ ହବନି ତ ଆଉ କାହା ମୁଣ୍ଡ ଖରାପ ହବ?
ବୀଣା!
ତୁମ ଭଳି ପୁରୁଷମାନେ ଦୁନିଆରେ ସବୁ କିଛି ଅସ୍ୱୀକାର କରିପାରନ୍ତି। ହୁଏତ କାଲି ସକାଳେ ମୋ ପୁଅ ମୋତେ ମା ବୋଲି ଅସ୍ୱୀକାର କରିପାରେ, ଆଉ ତମେ ମୁଁ ସ୍ତ୍ରୀ ବୋଲି।
ବାଜେ ଲୋକଙ୍କ ସାଙ୍ଗରେ ନିଜ ପରିବାର ବିଷୟରେ ଗପିବା କ'ଣ ଦରକାର ଥିଲା?
ଓ, ଆଉ ସେଇଥିପାଇଁ ତମେ ମୋତେ ଏକା ଛାଡ଼ି ଦେଇ ଚାଲି ଆସିଲ। ବାহ, କି ବିଜ୍ଞ ତମେ, କି ବିବେକୀ!
ତମେ ଫାଲତୁ ଲୋକଙ୍କ ସାଙ୍ଗେ ଗପ ଗପି ସମୟ ସାରିବ ଆଉ ମୁଁ ସେଠି ତମକୁ ଅପେକ୍ଷା କରି ରହିଥିବି, ନାହିଁ?
ତାଙ୍କ ସାଙ୍ଗେ କଥା ହେଲି ତ କ'ଣ ଭୁଲ କରି ପକେଇଲି? ଆମ ପୁଅର କୀର୍ତ୍ତି ପାଇଁ ତାଙ୍କ ପରିବାର ଉଚ୍ଛନ୍ନ ହେଇଗଲା, ଆଉ ମୁଁ ପଦେ କଥା ହେଇଗଲି, ଭୁଲ କରିଦେଲି?
ତମେ ତା ସାମ୍ନାରେ ହାତ ଯୋଡୁଥିଲ। ତାର ଆମ ସାମ୍ନାରେ ଠିଆ ହେବାର ଯୋଗ୍ୟତା ଅଛି?
ଅନ୍ୟକୁ ଛୋଟ ଭାବୁଥିବା ମଣିଷ ନିଜେ ଛୋଟ ହେଇଥାଏ। ମୁଁ ତାଙ୍କ ସାଙ୍ଗେ ପଦେ କଥା ହେଇଗଲି ବୋଲି ତମେ ରାଗିନ। ତମେ ରାଗିବାର କାରଣ ଅନ୍ୟ କିଛି।
ତମେ କ'ଣ ଜାଣିଛ? ଅନ୍ୟ କିଛି ମାନେ?
ବେଳେବେଳେ ନିଜ ବେକରେ ମିଛି ମିଛିକା 100 ତୋଳା ସୁନାର ହାର ପିନ୍ଧିଥିବା ଲୋକ ବି ଅନ୍ୟର ବେକରେ ପଡ଼ିଥିବା କଳା ସୂତାକୁ କଣେଇ କଣେଇ ଚାହେଁ ଆଉ ଦେଖେ ସେ କଳା ସୂତାରେ କେମିତି ସ୍ନେହର ମାଳି ଗୁନ୍ଥା ହେଇଛି। ନିଜ ବେକରେ ଆଭିଜାତର ମାଳା ପକେଇଦେଲେ ସେଥିରୁ ସ୍ନେହ ଝରେନି।
ମୁଁ ମିଛର ମାଳା ପିନ୍ଧିଛି ମାନେ ପରିବାର ପାଇଁ ପିନ୍ଧିଛି। ପରିବାର ଖୁସି ଦେଖିବା ମୋ ପ୍ରଥମ କର୍ତ୍ତବ୍ୟ ଆଉ ପ୍ରଥମ ଦାୟିତ୍ୱ ବି।
ହଁ, ସେଇଥିପାଇଁ ମତେ ମନ୍ଦିର ଦୁଆର ମୁହଁରେ ଏକା ଛାଡ଼ି ଦେଇ ଚାଲି ଆସିଲ। କ'ଣ ନା ମୁଁ କର୍ତ୍ତବ୍ୟ କରୁଛି।
ବୀଣା!
ଅମିତକୁ ଟଙ୍କା ଦେଲ?
ହଁ, ଦେଇଛି।
ଆଭା କିଛି କହୁଥିଲା?
ଆଭା ମତେ? କାଇଁ ନାହିଁ ତ।
ଡାଡି, ମୋ ମାମାଙ୍କୁ ମୋ ପାଇଁ କହିବାକୁ କହିଛି।
ଆଚ୍ଛା, ତୋର କେତେ ଟଙ୍କା ଦରକାର?
5 ଲାକ୍ସ।
କ'ଣ ପାଇଁ?
ମୋର ଗୋଟେ ସାଙ୍ଗର ପରୀକ୍ଷା ଫିସ୍ ଦେବାର ଅଛି, ସେ ଦେଇପାରୁନି, ବହୁତ ହଇରାଣ ହେଉଛି, ସେଇଥିପାଇଁ।
ସରି, ମୁଁ ଏତେ ଟଙ୍କା ଦେଇପାରିବିନି।
କାଇଁ ଦବନି?
ଆରେ, ମୋ ଇଚ୍ଛା ନାହିଁ, ମୁଁ ଦେଇପାରିବିନି।
କେଡ଼େ ବାଜେ ଲୋକଟେ ମ! ପୁଅକୁ ଗୋଟେ ଆଖିରେ ଦେଖୁଛ, ଝିଅକୁ ଆଉ ଗୋଟେ ଆଖିରେ। ଦି ଜଣଙ୍କୁ ସମାନ ଆଖିରେ ଦେଖୁନ।
ମୋ କଥା ଡାଡି ମୋଟେ ବୁଝନ୍ତିନି।
ଟଙ୍କା ନ ଦେବା ଅର୍ଥ ମୁଁ ତୋ କଥା କିଛି ବୁଝେନି। ଆଁ?
ଡାଡି, ତମେ ଭାଇକୁ ପଇସା ଦବ, ମତେ କାହିଁ ଦବନି?
ଭାଇର ଏକ୍ଜାମ୍ପଲ୍ ମୋତେ ଦେନା। I don't like it, it is not good.
ନିଜେ ତ ଭାରି ଠିକ୍ କରିଦେଉଛ, ଅନ୍ୟକୁ ଏତେ ଆଡଭାଇସ୍ ଦିଅନି। ତାକୁ ତମେ ଟଙ୍କା ଦିଅ।
ମୁଁ ଦେବିନି।
ଦବନି?
ନା, ଦେବିନି।
ଠିକ୍ ଅଛି, ତମେ ଦେଖ ମୁଁ କ'ଣ କରୁଛି।
ଅରୁଣ, ଆ ବାବା, ଏଠିକି ଆ।
କ'ଣ ହେଲା ମା?
କୁଆଡ଼େ ଯାଇଥିଲୁ?
ସ୍ପୋର୍ଟସ ହଷ୍ଟେଲ ଯାଇଥିଲି ସାଙ୍ଗମାନଙ୍କ ପାଖକୁ।
କାହିଁକି? ସେଠି ତୋର କି କାମ?
ସ୍ପୋର୍ଟସ ମିଟ୍ ଅଛି ତ, ଡିସ୍କସନ୍ କରିବା ପାଇଁ ଯାଇଥିଲି।
ଆଚ୍ଛା ବାବା, ଏଇ ସହରରେ କୋଉ କୋଉ ଜାଗାରେ ଜୁଆର ଆଡ୍ଡା ଅଛି?
ମାନେ?
ମାନେ ଏଇ ସହରରେ କୋଉ କୋଉ ଜାଗାରେ ଜୁଆର ଆଡ୍ଡା ଅଛି ତୁ ଜାଣିଛୁ?
ମା, ସେ କଥା ମୁଁ କେମିତି ଜାଣିବି?
ତୁ ଯୋଉଠି ଜୁଆ ଖେଳିବା ପାଇଁ ଯାଉଛୁ ସେ ଜାଗାଟା କୋଉଠି?
ମୁଁ ଜୁଆ ଖେଳିବା ପାଇଁ ଯାଉଛି? କାହିଁ, ନାଇଁ ତ।
ମିଛ କହୁଛୁ, ତୁ ନିଶ୍ଚୟ ଜୁଆ ଖେଳୁଛୁ।
ମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ମା।
ନହେଲେ ଚୋରି କରୁଥିବୁ।
ମାନେ?
ନହେଲେ ଏତେ ଗୁଡ଼ା ପଇସା ତୋ ପାଖରେ ଆସିଲା କେମିତି?
ମା, ପଇସା କାହିଁ ମୋ ପାଖରେ ନାହିଁ ତ।
ତୋ ପାଖରେ ଯଦି ଟଙ୍କା ନାହିଁ, ବ୍ରହ୍ମା ଭିଜନ ଏଡ୍ ପାଇଁ ତୁ 5 ଲକ୍ଷ ଟଙ୍କା ଦେଲୁ କେମିତି?
ଓ, ସେଇଟା ମୁଁ ମୋ ସାଙ୍ଗ ପାଖରୁ ଆଣିଥିଲି।
ସେଇ ସାଙ୍ଗଟା କିଏ ଯିଏ ତୋତେ 5 ଲକ୍ଷ ଟଙ୍କା ଦେଇ ଦଉଛି? ବିଶ୍ୱଜିତ ରାୟଚୌଧୁରୀର ଝିଅ?
ବିଶ୍ୱଜିତ ରାୟଚୌଧୁରୀର ଝିଅ? ସେ ମୋତେ କାହିଁ ପଇସା ଦେବ?
ଆଉ କିଏ ଦେଇଛି ତୋତେ ଏତେ ଗୁଡ଼ା ଟଙ୍କା? ତୁ ତାକୁ ସୁଝିବୁ କେମିତି? ତୁ ନିଶ୍ଚୟ ବିଶ୍ୱଜିତ ରାୟଚୌଧୁରୀ ଝିଅ ପାଖରୁ ଆଣିଥିବୁ। ବିଶ୍ୱଜିତ ରାୟଚୌଧୁରୀ ଏକଥା ଜାଣିଛି ନା ନାଇଁ? ନା ଜାଣିକି ଏତେ ଗୁଡ଼ା ଟଙ୍କା ଦେଉଛି ତୋତେ କିଣି ନେବା ପାଇଁ, ମୋ ପାଖରୁ ଛଡ଼େଇ ନେବା ପାଇଁ?
ମା, ତମେ ଅଯଥାରେ ବହୁତ ଜିନିଷ ଚିନ୍ତା କରୁଛ। ମୁଁ ବିଶ୍ୱଜିତ ରାୟଚୌଧୁରୀ କି ତା ଝିଅଠୁ ପଇସା ଆଣିବି ଏକଥା ତମେ କେମିତି ଭାବି ପାରୁଛ?
ମୁଁ ଭାବୁନଥିଲି ବାବା, କଳ୍ପନା ପରଠୁ ଏସବୁ ଭାବିବା ପାଇଁ ମୁଁ ବାଧ୍ୟ ହେଲି। ମୁଁ ଆଉ କାହାରିକୁ ବିଶ୍ୱାସ କରିପାରୁନି। ବିଶ୍ୱଜିତ ରାୟଚୌଧୁରୀର ଝିଅ ତା ପ୍ରେମରେ ତୋତେ ପକେଇ ତୋ ମୁଣ୍ଡଟାକୁ ଖରାପ କରିଦେଇଥିବ, ଆଉ ତୁ ଲଜ୍ଜା ସରମ ବୋଲି ତା ଆଗରେ ହାତ ପତେଇ ଦେଇଥିବୁ।
ପ୍ଲିଜ୍ ମା, ତମ ମୁହଁରେ ଏସବୁ କଥା ଭଲ ଲାଗୁନି ମା। ମୋତେ ତୁମେ ଅବିଶ୍ୱାସୀ କର, ମାଡ଼ ମାର, ଗାଳି ଦିଅ, ସବୁ କର, କିନ୍ତୁ ଏକଥା କୁହନି ଯେ ମୁଁ ବିଶ୍ୱଜିତ ରାୟଚୌଧୁରୀଠୁ ପଇସା ଆଣିଛି ବୋଲି। ମା, ପ୍ରକୃତ କଥା ହେଲା ବିଶ୍ୱଜିତ ରାୟଚୌଧୁରୀ ତା କମ୍ପାନୀ ପାଇଁ ଗୋଟେ ଆଡ୍ ତିଆରି କରୁଛି। ମୁଁ ବି ଚିନ୍ତା କଲି ତା ମଡେଲକୁ ନେଇକି ଆମ କମ୍ପାନୀ ପାଇଁ ଆଡ୍ ତିଆରି କରିବି। ସେଇଥିପାଇଁ ମୁଁ ଗୋଟେ ସାଙ୍ଗରେ ହେଲ୍ପ ନେଲି ମା। ପ୍ରଥମେ ବ୍ରହ୍ମା ଭିଜନ ଯାଇ ତା ଆଡ୍କୁ କ୍ୟାନସଲ୍ କଲି ଆଉ ଆମ କମ୍ପାନୀ ପାଇଁ ଆଡ୍ ତିଆରି କଲି। ମା, ସେ ଚାହୁଁଛି ତା କମ୍ପାନୀକୁ ମାର୍କେଟରେ ଏଷ୍ଟାବ୍ଲିଶ କରିବା ପାଇଁ। ଆଉ ୱାନ୍ସ ତା ବ୍ରାଣ୍ଡ ଏଷ୍ଟାବ୍ଲିଶ ହେଇଗଲା ମାନେ ଆମ କମ୍ପାନୀର କୌଣସି ସତ୍ତା ରହିବନି, କୌଣସି ଡିମାଣ୍ଡ ରହିବନି, ଆମ କମ୍ପାନୀ ବହୁତ ଲସ୍ରେ ରହିବ ମା। ସେଇଥିପାଇଁ ମୁଁ ଏସବୁ କଲି। ତେଣୁ ତମେ ମୋତେ ବିଶ୍ୱାସ କର ବା ନ କର, ମୁଁ ପୁଣି ବିଶ୍ୱଜିତ ରାୟଚୌଧୁରୀଠୁ ପଇସା ଆଣିବି।
Mummy, my sweet mummy.
Nitu, ତୁ ପୁଣି ଆଜି ରାତିରେ?
ମୁଁ ଏଇଠିକି ଆସିଛି, ତମକୁ ଭଲ ଲାଗୁନି? ଠିକ୍ ଅଛି, ମୁଁ ଚାଲି ଯାଉଛି।
ଆରେ ରହ, ସବୁବେଳେ ରାଗୁ କ'ଣ ପାଇଁ? ଆଁ, ତୁ ଯଦି ଖବର ଦେଇ ଆସିଥାନ୍ତୁ ତାହେଲେ ତୋ ପାଇଁ ସ୍ପେଶାଲି କ'ଣ ରନ୍ଧାରନ୍ଧି କରିଥାନ୍ତି।
କିଛି ଦରକାର ନାହିଁ, ମୁଁ ହଷ୍ଟେଲରୁ ଖାଇକି ଆସିଛି।
ମୁଁ ଏଇଠିକି ବୁଲିବାକୁ ଆସିନି, ଗୋଟେ ଇମ୍ପର୍ଟାଣ୍ଟ କାମରେ ଆସିଛି।
ଇମ୍ପର୍ଟାଣ୍ଟ କାମ?
ଦେଖ ମମି, ସେତୁ ବନ୍ଧ ଯେତେବେଳେ ବନ୍ଧା ହେଉଥିଲା, ଗୁଣ୍ଡୁଚି ମୂଷା ପାଇଁ ବାଲି ଆଣିବା ଯେତିକି ଇମ୍ପର୍ଟାଣ୍ଟ ଥିଲା, ସେମିତି ଏ ଘର ପାଇଁ ମୁଁ ଯେତିକି କରିପାରିବି ସେଇଟା ହେଉଛି ମୋ ପାଇଁ ଇମ୍ପର୍ଟାଣ୍ଟ।
ଲିତୁ, ତୁ ଏତେ ଗୁଡ଼ା ଟଙ୍କା ଆଣିଲୁ କୋଉଠୁ?
ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଆଣିଲି ପଚାରିବା ଅପେକ୍ଷା ପଚାର ଏତେ ଗୁଡ଼ିଏ ଟଙ୍କା ମୁଁ କ'ଣ କରିବି।
ମୋର ଦିଟା ଯାକ କଥା ଜାଣିବା ଦରକାର। ଏତେ ପଇସା ପାଇଲୁ କୋଉଠୁ ଆଉ କ'ଣ ପାଇଁ ଆଣିଛୁ?
ଏତେ ଟଙ୍କା କେଉଁଠି? ମାତ୍ର 5 ଲକ୍ଷ ଟଙ୍କା। ମାଇଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଏ 5 ଲକ୍ଷ ଟଙ୍କା କେତେ? ମୋତେ ବି ଭଲ ଲାଗିବ, ମୁଁ ତାଙ୍କର କିଛି ତ ପ୍ରୋବ୍ଲେମ୍ ସଲ୍ଭ କରିପାରିଲି।
ତୁ ଏ ଟଙ୍କା ଭାଉଜଙ୍କୁ ଦେବୁ ବୋଲି ଆଣିଛୁ?
ହଁ।
କାହା ପାଖରୁ ଆଣିଛୁ?
ତମ ପଇସାରୁ କିଛି କିଛି ସେଭ୍ କରିଥିଲି।
ଲିତୁ, ଜମା ମୋତେ ମିଛ କହନି ହେଲା। ମୋଠୁ ଟଙ୍କା ସେଭ୍ କରି କରି ତୁ 5 ଲକ୍ଷ ରଖିଥିଲୁ?
ମମି, ମୁଁ ତମକୁ କିଛି ଲୁଚେଇ ପାରେନି, ତମେ ଜାଣିଛ। ମୁଁ ଏ ଟଙ୍କା ଅମିତ ପାଖରୁ ଆଣିଲି।
ଅମିତ ମାନେ ଡକ୍ଟର ନାରାୟଣ ରାୟଙ୍କ ପୁଅ?
ମମି, ତମେ ଏ କଥା କାହାକୁ କହିବନି, ମାଇଁ ଜାଣିଲେ ବହୁତ ଖରାପ ଭାବିବେ। ମାଇଁ ଏ ଟଙ୍କା ଜମା ନେବେନି।
ଲିତୁ, ତୋର ଏଗୁଡ଼ା କି ବୁଦ୍ଧି? ଆଁ, ଅମିତଠୁ ଏତେ ଗୁଡ଼ା ଟଙ୍କା ଆଣିବା ତୋର କ'ଣ ଠିକ୍ ହେଲା?
ମୁଁ ମାଗଣାରେ ଆଣିଛି ନା କ'ଣ? ମୁଁ ତା ସାଙ୍ଗରେ କଣ୍ଡିସନ ରଖିଛି, ମୁଁ ଟଙ୍କା ଫେରେଇବି ୱିଥ୍ ଇଣ୍ଟରେଷ୍ଟ।
କୋଉଠୁ ଆଣିବୁ? ହେଁ?
ମୁଁ କ'ଣ ସର୍ଭିସ୍ କରିବିନି, ସେତେବେଳେ ତାକୁ ଫେରିଦେବି। ଏଇଟା ମୁଁ ତାକୁ କ୍ଲିୟରଲି କହିଦେଇଛି।
ଦେଖ ଲିତୁ, ମୋତେ ଏଗୁଡ଼ା ଆଦୌ ଭଲ ଲାଗୁନି। ଅମିତଠୁ ଟଙ୍କା ଆଣି ତୁ ଠିକ୍ କରିନୁ କି ଭାଉଜଙ୍କୁ ଏଇଭଳିଆ ଟଙ୍କା ଦେବା ତୋର ଆଦୌ ଉଚିତ ହେବନି। ମୁଁ ଜାଣିନି ତୁ କ'ଣ ପାଇଁ ଏଗୁଡ଼ା କରୁଛୁ, କିନ୍ତୁ ଥରେ ଭାବିଲୁ, ଅମିତଠୁ ଟଙ୍କା ଆଣି ତା ଆଖିରେ ତୁ ଛୋଟ ହେଇଯାଇନୁ?
ମମି, ଅମିତ ସେମିତି ପିଲା ନୁହଁ। ଆମେ ଦିଏ ଦୁହେଁଙ୍କୁ ବହୁତ ଭଲ ଭାବରେ ବୁଝୁ, ବହୁତ ବିଶ୍ୱାସ କରୁ। ଏ 5 ଲକ୍ଷ ଟଙ୍କା କ'ଣ, ସେ ମୋ ପାଇଁ ସବୁ କିଛି କରିପାରିବ, ସବୁ କିଛି ଆଣିପାରିବ।
ମିଷ୍ଟର ବିଶ୍ୱଜିତ ରାୟ ଚୌଧୁରୀ, ଦୀପା ବୋଲି ଯେଉଁ ମଡେଲ ଏଠି କାମ କରୁଛି, ସେ କେବଳ ପଇସା ପାଇଁ କାମ କରୁନି। ଆପଣଙ୍କ ରୟାଲ ଗାର୍ମେଣ୍ଟସକୁ ବିକିଦେଲେ ଯେତିକି ଟଙ୍କା ହେବ, ତାର 2 ଗୁଣା ଟଙ୍କା ମୋତେ ଦେଲେ ବି ମୁଁ ଆପଣଙ୍କ ସାଙ୍ଗେ କାମ କରିବିନି।
ତମେ ଆଦିତ୍ୟ ରାୟ ଭଉଣୀକୁ କେମିତି ଚିହ୍ନିଲ ଆଉ କ'ଣ ପାଇଁ ମୋତେ ସେଠି ଏକା ଛାଡ଼ି ଦେଇ ଚାଲି ଆସିଲ?
ଯେତିକି ଟଙ୍କା ହବ ତାର 2 ଗୁଣା ଟଙ୍କା ମୋତେ ଦେଲେ ବି ମୁଁ ଆପଣଙ୍କ ସାଙ୍ଗେ କାମ କରିବିନି।
ଦୁନିଆରେ ଯାହା ସ୍ୱାମୀ ଏତେ ଅହଙ୍କାରୀ ଯେ ପାପକୁ ପାପ ବୋଲି ଜାଣି ବି ଅସ୍ୱୀକାର କରେ, ଯାହା ପୁଅ ଏତେ ଭୀରୁ ଯେ ପର ଝିଅକୁ ଭଲ ପାଇ ପାପ ଗର୍ଭା କରି ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଯାଏ, ତା ମୁଣ୍ଡ ଖରାପ ହବନି ତ ଆଉ କାହା ମୁଣ୍ଡ ଖରାପ ହବ?
ବୀଣା,
ଆପଣ ବୋଧେ ଭୁଲି ଯାଉଛନ୍ତି ସବୁ ଜିନିଷ ପଇସାରେ କିଣାଯାଏନି।
Bravo, bravo, young man, bravo.
Sir, thanks, sir.
Would you like to give me company, young man?
No thanks.
Okay. Keep on, keep on, young man. Keep on. ମୋ ଗାଡ଼ି, ମୋ ଗାଡ଼ି କାଇଁ? Driver, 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 driver,
ଚାଲନ୍ତୁ।
ଗାଡ଼ି। କୁଆଡ଼େ ଆପଣ?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ?
ଦାୟୀ କିଏ ସେ ଉତ୍ତରଦାୟୀ?